ରନ୍ଧା ଘରେ ଆଉ କାଣା ନାସ୍ତାରେ ଆଜି ବନବା, ଚାଲୁନ୍ ଦେଖମା। ଦେଖିକରି ଟିକେ ଟିକେ ଜାନି ପାରବେ ନା। 8ଟା ଭଲ ହେଇନୁ ହେଲେ ଯିବା ପୁରୀ। ଆଉ ଏଇଟା ନେଇକି ଆମେ ତେଲ ଟିକେ ଦେଇକିନା, ବିନା ତେଲ ଦେଇକିନା ବି ଭାଜିଲେ ହେସି, ବାକି ମୁଇଁ ଆଜି ତେଲ ଟିକେ ଦେଇଛେ। ପ୍ରାୟ ଦିନ ଦେସି କହୁନ୍ ତ, ତେଲ ଟିକେ ଦେଲେ ଭଲ୍ କରି ଭାଜି ହେସି ଲାଗ୍ସି। ଆଉ ଏନ୍ତା ନୁହେଁସି, ବିନା ତେଲରେ ବି ପୁରା ଭଲକି ଭାଜି ହେବା। ଆଉ ଏଥି କିଛି ନାଇଁ ଦେବା, ଦେଖୁନ୍, ଖାଲି ଆଲୁ, ଉଲି, ଟମାଟୋ ଆଉ ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର। ଟିକେ ଛାଡ଼ିଦେଲେ ଲାଗିଯାଏସି ନା, ଯାରି ହଉ ନାଇଁ ଲାଗି, ପୁରା ତଲଟା ବଢ଼ିଆ ଅଛି। ଟିକେ ସବୁ ପକେଇଦେଲି ନା, ମୁଗ ଡାଲି, ଆଲୁ, ଉଲି, ମେସିଙ୍ଗା ପତର, ଟମାଟୋ। ହଳଦୀ କେବେ କେନ୍ତା ଦେସି, କେବେ କେନ୍ତା ନାଇଁ ବି ଦିଏ। ବାବୁ ଟିକେ ମନେ କରେ ହଳଦୀ ଦେଲେ, ହଳଦୀ ନାଇଁ ଦିଏ। ମୁଗଫଲି ଦେସି, ମୁଗଫଲି ଟିକେ ଦେଲେ ମତେ ଭଲ୍ ଲାଗ୍ସି। ଫୁଲକୋବି ଟିକେ, ମୁଗଫଲି ଟିକେ ଦେଲେ ଭଲ୍ ଲାଗ୍ସି ଯେ ନାଇଁ ନ ଆଉ ଥିଲେ ଦେମା, ନାଇଁ ଥିଲେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ପାଖାପାଖି 9 ବାଜି ଗଲାନ। ଚାଲୁନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ଆଉ ଦିନ ଯାକେ ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଖାଲି ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ବ୍ଲେସ୍ ଥାଉ ଆଉ ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଆପଣମାନଙ୍କର ସପୋର୍ଟ ଥିଲେ ନା ମୁଇଁ ବି ଆଗକେ ବଢ଼ି ବଢ଼ି ଯିମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଦିଆଲି ବାସି ତ କେଁ ପୂଜା ହେସି ଜାଣିଥିବେ, ଗିରିଗୋବର୍ଧନ ପୂଜା। ଆଉ ଆମର୍ ଇ ବଲାଙ୍ଗୀର ପାଖାପାଖି ବି ହେସି, ଯେନ୍ଟାକି ବହୁତ ଆଗନୁ ବେଲେ, ବହୁତ ଆଗନୁ ବେଲେ କାଣା, ଗଲା ବର୍ଷ ତ ଦେଖେଇଥିମି ନା, ଯାଇଥିଲୁ ବୋଧେ। ଗିରିଗୋବର୍ଧନ ପୂଜା ହେସି, ବହୁତ ସୁନ୍ଦର ମନ୍ଦିରଟେ, ବହୁତ ବଢ଼ିଆ ଜାଗାରେ ଅଛି। ବାକି ବିନା ସ୍କିପ୍ କରିକି ଦେଖୁନ୍, ଯଦି ସୁବିଧା ହେବା ନା, ତାଙ୍କୁ ଯଦି ଭଲ ଲାଗ୍ବା ତ ସେନ୍କି ବି ଯିମା। ହେଥିରେ ତ କହେସି ଟିକେ ମୋର୍ ସାଙ୍ଗେ ସାଙ୍ଗେ ଥିବେ ବେଲେ ନା, ଯେନ୍କି ଯିମି ଆପଣମାନଙ୍କର ସାଙ୍ଗେ ଯିମି, ମତେ ବି ଭଲ୍ ଲାଗ୍ସି। ବହୁତ ସୁନ୍ଦର ମନ୍ଦିରଟିଏ କିନ୍ତୁ, ଆଉ ଟିକେ ପାହାଡ଼ ଉପରେ ଅଛି। କେନ୍ତା ଜାଗାରେ ଅଛି, କାଣା ଏ, କେନ୍ତା କରି ହେସି, ଯଦି ହେଇପାରବା ନା ସବୁ ଡିଟେଲ୍ ଦେଖାମି। ତ ଯିମା ସେନ୍କେ ବି ସୁବିଧା ହେବ। ରେଡ଼ି ହେଇଗଲା ଆମର୍ ଉପମା। ଆଉ ବାବୁକେ ଆମର୍ ଘରେ ହେନ୍ତା ପରେ ମଣ୍ଡା କଲେ ଝନେ ପିଠା ଝନେ ମଣ୍ଡା, ଏନ୍ତା ଯେନ୍ତା ନାଇଁ ହେସି ସବୁ ନାସ୍ତା ବି ଏନ୍ତା। ବାବୁକେ ଟିକେ ଏନ୍ତା ଲହସିଲେ ଯାକେ ଭଲ୍ ଲାଗ୍ସି। ଆଉ ହତା ଏଙ୍କୁ ଟିକେ ଝଡ଼ଝଡ଼ା ହେଲେ କେନ୍ ଆଡ଼ୁ କାଣା କର୍ମି କହୁନ୍ ହେଲେ। ଯା ମିଡ଼ିୟମ୍ ରଖିଦେଲି, ନା ଲହସାଲି ଭଲ୍ କରି ନା ଝଡ଼ଝଡ଼ା କଲି।
ପେଟ୍ରୋଲ କେତେ ଅଛି?
ଅଛି, ଗୋଟେ ଖାଡ଼ି ଦେଖୁଛି।
ମାତ୍ର।
ଆଜି କଲେ ଏਥੇ ଯିବ।
ଆଜି କରିଛେ ପଖାଳ ସଜ। ଆଉ ଏଇଟା ଦେଖୁନ୍, ମିଲ୍ ମେକର୍ ଆଉ ଖାପଲି ଚଣା ତରକାରୀ ଟିକେ ଥିଲା ବେଲେ ସେଟାକେ ମିଶେଇ ମୁଶା କରି କରି କୁରା ଦେଲି। ଆଉ ଏଇଟା ଦେଖୁନ୍, ସେ ଯେନ୍ ବଡ଼ ବଡ଼ ମିର୍ଚା ଏଟା ଛାଣିଛେଁ, ବଡ଼ି ଟିକେ ଥିଲା ଛାଣି ଦେଇଛେଁ, ଆଳୁ ବାଇଗଣ ଭାଜିଛେଁ, ଟମାଟୋ ଭାଜିଛେଁ ଚିଟକା, ଆଉ ଟିକେ ଅଛି ଏଇଟା ବେସନ ବେଲା, ଆଉ ଟିକେ ଏଇଟା କରିଦେମି। ବୁଲି ଯିମା କହିଥିଲି ନା, ବାହାରିଲି, ବାକି ତାର ଆଗରୁ ଆଉ ବି ଗୋଟେ ଜାଗାକେ ଯିମା। ମୋର୍ ରଙ୍ଗୋଲି ଡୁଡୁସ୍ କିନା ମେଟି ଯାଇଛି ରେ ବୁଆ।
कौन साला मिटाया है?
ତୁମେ କିଏ ଗୋଟେ ମାଡ଼ିଥିବ ଆଉ। ଆଉ ତୁମର ଶଲା ମାନେ ତ ଆସିନି ଯେ ମେଟାବେ। ଯା ଯିମା। ପହଞ୍ଚି ଗଲୁ ଆମେ ପେଟ୍ରୋଲ ଟାଙ୍କି ତକ୍। ଆଉ ତାରପରେ ଇନୁ ପେଟ୍ରୋଲ ଟିକେ ଭରମା, ହସ୍ପିଟାଲ ଟିକେ ଯିମା। ହସ୍ପିଟାଲ ଏତ୍କି ବେଲେ ଗଲେ ଟିକେ ସୁବିଧା ଲାଗ୍ସି କହୁନ୍ ତ, ଆଉ ସକାଲେ ପୁରା ବହୁତ ଲାଇନ୍ ଲାଗବାର୍କେ ପଡ଼୍ସି। ବେଲେ ହେଥିର୍ ବୋଲି ହୋତା ଆଜ୍ଞା ଯେତେବେଲେ କହିଲେ ନା, ପରଦିନ ରଡ଼ୁଛେଁ, ବାକି କହୁଛନ୍ ନାଇଁ, ଶନିବାରଟା ସରିଯାଉ, ରବିବାରଟା ସରିଯାଉ, ସୋମବାର ଦିନ ଯିମା, 4 ବଜେ ଯିମା। ସେଥିର୍ ବୋଲି ଉପର ବେଲେ ଆଏସୁଁ ହସ୍ପିଟାଲ। ଆଉ ଆଜି ତ ପ୍ରୋଗ୍ରାମ୍ ଥିଲା ଅଲଗା, ସର ସାଙ୍ଗେ କଥା ହେଇଥିଲା ନା, ବେଲେ ହେଥିର୍ ବୋଲିକିରି ଏନେ କାମ ସରିଲେ ଫେର୍ ଯିମା। ତାକେ ଆସୁଛନ୍ ପଛାଡ଼େ ପଛାଡ଼େ, ଆମେ ଆଗଡ଼େ ଆଗଡ଼େ। ହସ୍ପିଟାଲ, ବାକି ପଛେ କଥାବାର୍ତ୍ତା ହେମା, ଯାଉଁ ପହେଲା ଡକ୍ଟରଙ୍କୁ ଦେଖେଇଦେମା, ନାଇଁ ହେଲେ ଫେର୍ ଡକ୍ଟର 5 ବଜେ ତକ୍ ରହେସନ୍ କିନି। ତ ଟିକେ ଇନୁ ଦେଖୁନ୍, ଲାଇନ୍ ଥିସି ନା, ଲାଇନ୍ ନାଇଁନ, ପୁରା ମେଲା ଅଛି। ଭିତରକେ ଯିମା, ସେନୁ ବୋଧେ ଲାଇନ୍ ଥିବା। ଆଉ ଦେଖେଇ ଦୁଖା ସାରିଦେଲୁ ଆମେ, ଆଉ ମେଡ଼ିସିନ ଲେଖି ଦେଇଛନ୍ ତାଙ୍କର ଲାଗି। ତାଙ୍କର ଲାଗି ତମେ କହିଲି ଇଞ୍ଜେକ୍ସନ୍ ଯଦି ନାଇଁ ଶୁଖବାର୍ ବେଲେ ନା ଇଞ୍ଜେକ୍ସନ୍ ସାର୍ ଲେଖମା କେଁ କହିଲି ଯେ ହଁ ଠିକ୍ କହୁଛନ୍, ଇଞ୍ଜେକ୍ସନ୍ ଲେଖି ଦେଇଛନ୍ ଏଥର। ଆଉ ମୋର୍ ଲାଗି ବି ଏସିଡ଼୍ ଲାଗି ଫେର୍ ଦେଖେଇଦେମୁ ବୋଇଲି ହତେ ଆଜ୍ଞା। ତ ମୋରଟା ଦେଖା ହେଲା ପରେ ଫେର୍ ମେଡ଼ିସିନ ଚେଞ୍ଜ କରିଛନ୍ ଆଉ ସେଟା ଦେଇଛନ୍। ତ ମେଡ଼ିସିନ ଯଦି ମିଲବା ବେଲେ ନେଇଯିମା, ଇଞ୍ଜେକ୍ସନ୍ ବି ମିଲବା ବେଲେ ନେଇଯିମା। ତାରପରେ ଫେର୍ ହସ୍ପିଟାଲ ଯେତେ ଜଲ୍ଦି ବାହାରିଲେ ଭଲ ଆସେ ନା। ଚାଲ ବୁଆ ଗୋ, ସେନୁ ଲାଇନ୍ ନାଇଁ, ଇନୁ କିନ୍ତୁ ମେଡ଼ିସିନ ଜାଗାରେ ବହୁତ ଲାଇନ୍ ଲାଗିଛନ୍। ଦେଖୁନ୍ ଖାଲି, ସିଆଡ଼େ ଦେଖୁନ୍ ଲାଇନ୍, ଇଆଡ଼େ ଦେଖୁନ୍ ଲାଇନ୍। ଏ ମା ଗୋ, କେନ୍ତା ମା?
ଆଇଲା ବେଲେ ନବା।
ହେନ୍ତା କଲେ ବି ହେତା।
କାଁ କରି ନ ଯଥା ଠିଆ ହେମା।
ବେଲେ ମୋର୍ ସାଙ୍ଗମାନଙ୍କୁ ଚାଲ ପହେଲା ବୁଲି ଆମା, ତାରପରେ ଆଇଲା ବେଲେ ମେଡ଼ିସିନ ଇଆଡ଼ୁ ତ ଯିମା।
ହଁ।
ଓକେ। ମେନ୍ ବୁଲି ଯିମା ବୋଲିଥିଲା, କେନ୍କି କି ଗିରିଗୋବର୍ଦ୍ଧନ ମନ୍ଦିର। ହସ୍ପିଟାଲ ଆଡ଼ୁ ହେଇକିରି ଯିବାର ଅଛି ବେଲେ କିନି ହତେ ଆଜ୍ଞା ବୋଇଲେ କି ସିଆଡ଼ୁ ଆସିଲା ବେଲେ ଯଦି ହେବା ବେଲେ ଧରିକି ଯିମା। ଆଉ କାହାଚିନି କାଁ କରି ଇନୁ ଲାଇନ୍ରେ ଠିଆ ହେଇଥିମା ହେତ୍କି ହେତ୍କି ବେଲେ ତକ୍ ଟାଇମ୍ ୱେଷ୍ଟ। ଆଉ ସେନ୍କେ ସେ ଜାଗା କେନା ଟିକେ ଆଲୁଆ ଆଲୁଆ ଥିଲେ ଗଲେ ଭଲ୍ ଲାଗ୍ସି। ତ ସିଆଡ଼ୁ ଆସ୍ମା, ଇଆଡ଼ୁ ହେଇକରି ଫେର୍ ମେଡ଼ିସିନ ନେଇକି ଯିମା। ଇମା, ତୁମେ କେନ୍ ଆଡ଼ୁ କିନ୍ଦ୍ରି ଗଲ? ସେ ଜାଗାରେ ବେଲେ ଗିରିଗୋବର୍ଦ୍ଧନ ମନ୍ଦିର ନିକେ ପଲେଇ ଆଇଲୁ ନା। ଏଇଟା ପୁଇଁତଲା ଡେଗିକରି ସୋନପୁର ରୋଡ଼ରେ ଯେନ୍ ତ ପଲେଇ ଆସିଲୁ ନା, ସେ ଆମେ ଯିମା। ଏତ୍କି ବେଲେ ଗଲା ଥର ବି ଆସିଥିଲୁ, ମେଲା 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 ହେଇଥିଲା। ଆଉ ଇନକି ଆସିକିରି ଜଣେକେ ୱେଟ୍ ବି କରିଛୁ, କିଏ ଆସୁଛନ୍ ଆଉ ତାଙ୍କର ସାଙ୍ଗେ ମିଶିକିରି ଦର୍ଶନ କର୍ମା। ବାକି ଚାଲୁନ୍, ଏତ୍କି ବେଲେ ଏଥିଲାଗି ଆସି ଯେ ଆପଣମାନଙ୍କୁ ଭଲ କରି ଦେଖେଇ ପାରମି ବୋଲିକିରି। ତ ବିନା କଥାବାର୍ତ୍ତା ହେଇକିରି ସିଧା ଏନ୍ଜୟ କର୍ମା ଆଉ ମନ୍ଦିର ଦର୍ଶନ ବି କର୍ମା। ଦେଖୁନ୍, ଏନୁ ପୁରା ପ୍ରହରୀ ଅଛି, ପାଖକେ ଯିମା ଯେ। ଦୁଇ ସାଇଡ୍ ନୁ ଦେଖୁନ୍, ପୁରା ଦୁକାନ ବଜାର ଲାଗି ଯାଇଛେ, ଲୋକ ଭିଡ଼। ଆଉ ଟିକେ ଗଲେ ନା ବହୁତଟେ ହିଁ ହେବେ। ଆସ ଯିମା। ଠେଲା ମାନେ ସବୁଆଡ଼େ ଲାଗିଛେ। ମନ୍ଦିର ଗେଟ୍ଟା ଏଇଟା। ଦେଖୁନ୍, ସିଆଡ଼େ କପ୍ ସେଟ୍ କାଣା କାଣା ସବୁ ଚାମଚ ଫାମଚ ଅଛି। ଆଇଲା ବେଲେ ଦେଖମା। ବାକି ଯେଉଁ ପହେଲା ଦର୍ଶନ କରିଦେମା। ଏଇଟା କାଣା?
ଫଟକା।
ମାଗୋ, ଆଉ ଗୋଟେ ଜିନିଷ ଦେଖ।
କଂସ ଦରବାର ଆଜି ବି ହଉଛେ।
ହଁ, ଗଇଁତଲାରେ 13-14 ନଭେମ୍ବର।
ହଉଥିବା।
ନାଇଁ ତ ଦେଖିକିରି ଆସ ତମେ। ହଁ, ହେଥିର୍ ତ ଦେଖିକିରି ଆସ କହିଲି। କେନ୍ନି କେଡ଼େ ଏରିଆ ପୁରା। ଆଉ ମନ୍ଦିରଟା ଟିକେ କର ପାହାଡ଼ ଉପରେ ଅଛି ନା, ତ ଭଲ୍ ଲାଗ୍ସି। ଆଉ ଟିକେ ଅନ୍ଧାର ହେଲେ ଡର ଲାଗ୍ସି, କାଣା କହନ୍ ତ ଦିଆଲି ବାସି ନା ଇନୁ ଆଉ ଟିକେ ଗଲେ ଫୁଟକା ଫୁଟି ଆନବି ଯେ, ଫୁଟି ଆନବି ଯେ, କାଣା କହିବି। ଆଉ ଗଲା ଥର ତ ଆସିଥିଲେ ବେଲେ ପ୍ରହରୀ ହଉଥିଲା ଆଉ ପାଲା ହଉଥିଲା, ଲେଡ଼ିଜ୍ ପାଲା ହଉଥିଲା। ହେଟା କାଣା କରିଥିଲେ?
ଏଇଟା ସେ କଂସ ଦରବାର ହେବା ବୋଧେ।
ହେନୁ କଂସ ଦରବାର ଏଇଟା
ହଁ, ହେନ୍ତା ଲେଖା ଲାଗୁଛି।
ନାଇଁ
ହୁଁ।
ପଚରାମା ହେଲା ପରେ କଂସ ଦରବାର କରିବେ। ହେଟା ହେବା ବୋଲଛ, ମତେ ନାଇଁ ଲାଗବାର।
ହୁଁ। ଆଜି ରନ୍ଧା ନାଇଁ ହବାର ତାହେଲେ।
ହଁ, ଇନୁ ସେ ଭୋଗ ଏଇଟା କରସନ୍ କାଞ୍ଜେ ମହାପ୍ରଭୁଙ୍କୁ ଏଇଟା ଥୁଇସନ୍। ମହାପ୍ରଭୁଙ୍କୁ ଆନସନ୍ ନା, ସେ ଯେନ୍ ଭାତ ଉପରେ ଯେନ୍ ଥୁଇସନ୍, ଏନୁ ଏନ୍ତା କରସନ୍। ଏନୁ ରନ୍ଧାବଢ଼ା ଚାଲିଛେ ଦେଖୁନ୍, ଭୋଗ ଲାଗ୍ବା, ବହୁତ ଭକ୍ତ ଇନୁ ଖାଏସନ୍। ଆଉ ଏଇଟା ପୁରା ମେଲା ଲାଗୁଛେ। ଏଇଟା ନୂଆ କରିଛନ୍ ବେଲେ ଅଛି ରୋଡଟା ନା।
ହଁ, ତୁଷାର କରିଛନ୍ତି।
ସିଆଡ଼େ ଅଛି ପ୍ରହରୀ। ଦେଖୁନ୍, ପାଣି ସେନ୍ ଟିକେ ଥିବା ନା ମନ୍ଦିର ପାଖାପାଖି ତ ବହୁତ ଭଲ ଲାଗ୍ସି ନା। ଦେଖୁନ୍, ସିଆଡ଼େ ବି ଅଛି। କେନ୍ତା ଜାଗା ହେଇଛି ଦେଖୁନ୍, ଖାଲି ମସ୍ତ ଲାଗ୍ସି। ଆଉ ଅନ୍ଧାର ହେଇଗଲେ ନା ବେଶୀ ତାମାନେ ଭଲ୍ କରି ଦେଖି ନାଇଁ ହୁଏ। ଇ ଜିନିଷ ମାନେ ସବୁ ଅନ୍ଧାରରେ ଲୁକି ଯିବା ତ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ତାଙ୍କର ମୋବାଇଲ ଧରିଲେ ନା। ଦେଖୁନ୍, କେଡ଼େ ଏରିଆ ହେଇଛି ଖାଲି ଦେଖୁନ୍। ସେଥର ଯେନ୍ ଆସିଥିଲୁ ନା ଆମେ, ପୁରା ଏ ଉପର କେନ୍ତା ଚଢ଼ି ଚଢ଼ି ଯାଇଥିଲୁ ସିଆଡ଼େ, ବଢ଼ିଆ ଲାଗିଥିଲା। ଦେଖୁନ୍, କେନ୍ତା ସୁନ୍ଦର ଜାଗା। ମହାପ୍ରଭୁଙ୍କୁ ଦର୍ଶନ କଲେ ବି ବହୁତ ଖୁସି ଲାଗି ଯାଏସି। ଆଉ ଇ ମନ୍ଦିର ନା ଏନ୍ତା ଇ ବେଲକେ ଏକା ଖୁଲସି, ବାକି ବେଲେ ତ ଆମେ କେବେ ନାଇଁ ଆସବାର୍। ନି ଖୁଲେ କାଏଁ ହୋ?
ହୁଁ।
ବାକି ବେଲେ ନାଇଁ ଖୁଲେ ନା?
ସାଦା ବେଲକେ ଆମେ କେନା ଅଛୁ।
କେବେ ବି ନାଇଁ ଆସବାର୍।
ଏନ୍ତା ବେଲକେ ଆସୁଁ ଟିକେ। ଆଉ ଇଟା ନା କୁଟେ ସରୋଜ ଘରେ ଆସିସି ଦିୱାଲି ହେଲେ ତ। ହଁ, ସରୋଜ କହୁଥିଲି ନା କି ଆସିବେ, ୱେଟ୍ କରିଛୁ ବୋଲିକିରି।
ଫୋନ କରମି କେତେବେଳକୁ ହେଲା।
ତ ସରୋଜ ଆସିବେ ଆଉ ତାଙ୍କର ଝିଅମାନେ ଆସିବେ ବୋଧେ। ବେଲେ ସୁନିତା ଏଇଥର ନାଇଁ ଆସନ୍, ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ନାଇଁ ଆସନ୍। ବାକି ଆମେ ଦୁଇ ଲୋକ ହସ୍ପିଟାଲ ଗଲୁ ନା, ଆଉ ମୋତେ ତ ଆପଣମାନଙ୍କୁ ଦେଖାବାର ଥିଲା ଏକା ମନ୍ଦିର, ତ ଆସିବାର୍କେ ପଡ଼ବା ନା। ଦେଖୁନ୍, ଫୋନ୍ କରି ବସିଲେନ। ଟିକେ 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 କରି ନା ଭିଡ଼ ପୁରା ବଢ଼ିଯିବ। ଗିରିଗୋବର୍ଦ୍ଧନ ମନ୍ଦିର ଏଇଟା।
ବ୍ଲକ ପାଖ।
ହଁ, ମାନ ଖୁସ୍ କହୁଛନ୍, ପଲେଇ ଆଇଲାନ, ବ୍ଲକ ପାଖକେ ଆଇଲାନ। ଆଉ ଏଇଟା ହଉଛେ ସୋନପୁର ରାସ୍ତାରେ ଅଛେ, ବଲାଙ୍ଗୀର ପାଖେ ପୁରା ପୁଇଁତଲା ଯେନ୍ତା ଡେଗି ଦେବେ କି ଆମର ବଲାଙ୍ଗୀର ଆଡ଼ୁ ଆଇଲା ବେଲକେ ରାଇଟ୍ ସାଇଡ଼୍ରେ ପଡ଼ବା ଗିରିଗୋବର୍ଦ୍ଧନ ମନ୍ଦିର। ତ ବହୁତ ବଢ଼ିଆ ଜାଗାରେ ଅଛେ ଆଉ ବହୁତ ଉଷାର ପିସାର ହେଇକିରି, ମାନେ ହେନ୍ତା ଜାଙ୍କି କୁଚି ବୁଡ଼ବୁଡ଼ି କରି ନାଇନ, ବହୁତ ଭଲ ଲାଗ୍ସି। ଏଥିର୍ଲାଗି ଇନୁ ବହୁତ ଜିନିଷ୍ କରି ବି ହେସି, ଯେନ୍ ପ୍ରହରୀ ହେଲା କି କାଣା କୀର୍ତ୍ତନ ପାଲା ଜାଣା ବି ହେଲା, ତ ଭଲ୍ ଲାଗ୍ସି। ଆଉ ଟିକେ ହେଇଗଲେ ରାତି ପୁରା ଅନ୍ଧାର କିଚକିଚରେ ଟିକେ ଭଲ ନାଇଁ ଲାଗେ ନା।
ହୁଁ, ଭିଡ଼ ବି ବଢ଼ିଯିବା।
ହଁ, ଭିଡ଼ ବି ବହୁତ ବଢ଼ି ଯାଏସି। ତାପରେ ଫୁଟକା ମାନେ ହଁ, ଇନୁ ଖାନା ପିନା ବ୍ୟବସ୍ଥା ବି।
ଏନେ ଖାନା ପିନା ବ୍ୟବସ୍ଥା ବି ଅଛେ।
ଇଟା ଯେନ୍ ମାନେ ଭୋଗ ଯେନ୍ ରନ୍ଧା ହଉଛେ ନିକେ, ଆମେ ଯେନ୍ ଦେଖୁନ୍ ଭୋଗ ରନ୍ଧା ହଉଛେ ନା ହେନୁ। ତ ହେନୁ ତାପରେ ସେ ମହାପ୍ରଭୁଙ୍କୁ ଆଣିକି ସେ ଭାତ ଉପରେ ବସାସନ୍। ସେ ଯେନ୍ ପର୍ବତ ନେ ଟିକିଛନ୍ ମହାପ୍ରଭୁ, ହେନ୍ତା ପୁରା କରିକିରି ପୁରା କୀର୍ତ୍ତନ କୀର୍ତ୍ତନା କରିକି ନେସନ୍, ହେନ ପୂଜା କରସନ୍। ଆଉ ତାର୍ ପରେ ଯାଇକି ଫେର୍ ସମସ୍ତଙ୍କୁ ପ୍ରସାଦ ସେବନ ଯେନ୍ କରବାର୍ ଲାଗି ମୌକାଟା ମିଲ୍ସି। ଭକ୍ତମାନେ ବହୁତ ଭକ୍ତ ଏନୁ ଖାଇକରି ଯାଏସନ୍ ଭୋଗ। ବାକି ହେତ୍କି ବେଲ୍ ଆମେ ସତ୍ କଥା କେବେ ବି ରହି ନାଇଁ ପାରଲା। କେବେ ଭୋଗ ଖାଇପାରୁଛେଁ କାଁ? କେବେ ବି ନାଇଁ ଖାଇପାରୁ ଆମେ। ତ ସରୋଜକେ ଡାକିଦେଉଁ, ସରୋଜ ଆସିବେ, ତାରପରେ ଦୁଇ ସାଙ୍ଗର ମଜା। ମୁହଁ ଟିକେ ଦେଖୁନ୍ ଖାଲି, ଆହା ହା ହା, କି ହସି। ଦେଖୁନ୍, ସିଆଡ଼େ ଦରି ଦୁରା ପକଉଛନ୍, ଏଇଟା କଂସ ଦରବାର ଲାଗି ଯେନ୍। ଦେଖୁନ୍, ଇଆଡ଼େ ଅଛନ୍, ଶଙ୍କର ବୁଲୁଛନ୍। ସିଆଡ଼େ ଉପରକେ ଗଲେ ନା ଦୁଇ ସାଙ୍ଗ, ସେମାନେ ଦୁଇ ଲୋକ ଗଲେନ ଉପରକେ, ଆଉ ଆମେ ମା ଝି ଅଛୁ, ଯାଉଛୁ। ବାକି କିନି ଆଣ୍ଠୁ ପ୍ରୋବ୍ଲେମ୍ ଲାଗିନା ପୁରା କେନ୍ତା ଲାଗୁଛେ। ଯାହା ହଉ, ବେଶୀ ଭିଡ଼ ନାଇଁନ, ଦର୍ଶନ ବି ଠିକ୍ କରିପାରମା। କେନ୍ କ୍ଲାସ୍ ହେଲା ରେ ମତେ?
11।
ଏନେ ଧୀରେ ବାଚିଛ ଯା, ପୁରା ଖାଲି ଖାଲି ହେଇଛେ। ତ ମନ୍ଦିର ଦର୍ଶନ କର୍ମା, ଭଲ ଲାଗ୍ବା। ଭିଡ଼ ହେଲେ ଟିକେ ବେଶୀ ଦର୍ଶନ କରିନେଇ ହୁଏ କି ନାଇଁ। ଫୁଲ ଗଛ ମାନେ ବି କେତେଟା ଅଛି, ବାକି ନିକେ ପାଣି ଟିକେ ଅଭାବ ହଉଛେ।
ଜୟ ବଳଭଦ୍ରାୟ ନମଃ, ଜୟ ଜଗନ୍ନାଥ ଗିରିଗୋବର୍ଦ୍ଧନାୟ ନମଃ, ନମଃ। ଭକ୍ତଙ୍କର କଲ୍ୟାଣ କର, ଆଶୀର୍ବାଦ ନମଃ।
ଚାଲିଛେ ଆଉ କି ମାନେ ହୋମ ସରିଗଲାନ। ବାକି ଯାହା ବି ହଉ, ପୁରା ଖାଲି ଖାଲି, ବଢ଼ିଆ ଦର୍ଶନ କଲା, ଏକଦମ ବହୁତ ବଢ଼ିଆ ଲାଗଲା। ଆଉ ସଙ୍କଟ ମୋଚନ ଅଛନ୍, ଯେନ୍ ଛୋଟ ମନ୍ଦିର ଦେଖାଲି। ଏଇ ବାପ ଝିଅ ସେନି ମୁଣ୍ଡିଆ ମାରୁଛନ୍। ଏଟା କୁଇନା ନାଇଁ ଆସେ ଆଜି, ଖାଲି ଇସା।
ହୁଁ।
କେନ୍ଟା ଏଇଟା ତ ପୁରା ଖାଲିଆ।
ଏଇଟା ଗୋଟେ ଭାଙ୍ଗି ଯାଇଛି। ଲାଲ କାଣା ଗୋଟେ।
ଆଜି ପାଗଟା ଭଲ ଅଛି, କିନ୍ତୁ ଆଉ ଟିକେ ଆଗରୁ ହେବାର
ସିଆଡ଼େ ବି ପାଣି ଅଛି ମସ୍ତ ମସ୍ତ।
ହଏ,
ଭଲ ହେଇଥାନ୍ତା। କିନ୍ତୁ ଏଟା କାଣା
ପାଗ ଟିକେ
ହେନୁ ପାଣି ଅଛି, ସିଆଡ଼େ ପାଣି ଅଛି,
ସନ୍ତୋଷ, ଶୁଣୁ ତ
ସବୁଆଡ଼େ ପାଣି ଅଛି ଯେ।
ବାକି ଗଛେ ପାଣି ଦେବାର୍ ଲାଗି ପାଣି ନାଇଁ ନ।
ସନ୍ତୋଷ ରେ, ଏଇଟା ଆକ୍ଚୁଆଲି ତାର ହେଟା ଖାଲି ଘର ନାଇଁ ବନେ, ଏଟା ତାର ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି କାଣା ଚଲଉଛି।
ହଁ ହଁ, ଏନ୍ତା।
ଏଟା ଘର ବନେଇଛେ, ଘର ତାର ଗୋଟେ ଗୋଟେ 5-6 ଲୋକ ଲେଖା ତାର ରହୁଥିବେ।
କଂସ ଦରବାର ଦେଖିଲ କି ନି? ହେନୁ ହଉଛି ଯେ କଂସ ଦରବାର।
ହେନ ମାନେ କାମ
ଏ ଗଲା ଥର ସେ ଲେଡିଜ କୀର୍ତ୍ତନ ହଉଥିଲା, ଆଉ ସେମାନେ ଆସିଥିଲେ ଯେ ତୋର ମାଉସୀ ଘରେ ଆସିଥିଲେ ନାଇଁ?
ପ୍ଲଟିଂ ହେଇଛି ଦେଖ ଦେଖ। ହୁଁ, ଏଟା ପ୍ଲଟିଂ ମାନେ ହେଇଛି, ଦେଖୁଛୁ।
ତୋର ମାଉସୀ ଘରେ ଆସିଥିଲେ
ହଁ, ଆସିଥିଲେ, ହଁ।
ନା?
ହଉଛି।
ଏଟା ପ୍ଲଟିଂ ନାଇଁ ହେଇଛି କି? ଏଟା ସବୁ ରୋଡ ହେଇକି ପ୍ଲଟିଂ ହେଇଛି।
ହେଇ ଛକା ଦୁଇଟା ସାଙ୍ଗ।
ରୋଡ ଯାଉଛି ହଉଛି।
ଆରେ ରୋଡ ହେ ମାନେ ତାଙ୍କ ପ୍ଲଟିଂ ପ୍ଲଟ୍ କରିଛନ୍, ଆଉ ଗୋଟେ ଫ୍ୟାକ୍ଟ୍ରିଟେ ବନାଉଛେ।
ନା କହୁଥିଲି, ମୁହଁନୁ କେତେ ଉସତ ବାହାରିଲାନ, ସରୋଜର ନାଁ ଶୁନିକରି ବ୍ଲଡ ପାଖାପାଖି ଆଇଲାନ ହୋ, ବେଲେ ମହାନ ଉସତ। ଜାନ୍ ଦେଖିଦେଲେ କି। ଏନକି ବହୁତ ଲୋକ ଆସନ୍ ନା, ବହୁତ ସେଲ୍ଫି ନେସନ୍। ବଢ଼ିଆ ଜାଗା ହେଇଯାଇଛେ ନା, ଜାଗା ବଢ଼ିଆ ହେଇଯାଇଛେ ନା। କେନ୍ କେନ୍ ମାନେ ଭୋଗ ଖାଇବେ।
ହଁ, ତମେ ଖାଇଲ? ମୁଇଁ ପୁରା ଖାଇଲି।
ନଡ଼ିଆ ଭକ୍ତ ହେଟା ତୁମର ସାଙ୍ଗ। ଏ ଧର, ଟିକେ ନା ମତେ ଦିଅ। ବେଶୀ ନା ଖାଇବ। ଦେଖ ନା, ତୋର ମା କେ ଆନିଥିଲେ ସିନା ଆମେ ନେଇଥିତି ସେଲ୍ଫି।
ଓ ସେ ବାପା ଏଇଟା ବସିଛନ୍ତି ଆରୁ ସେ ମା
ନା, ପାହାଡ଼ ପାହାଡ଼ ଏରିଆ ହେଇଛି ଦେଖ। ଏନ୍ତା ବଢ଼ିଆ ଅଛି ନା। ମୁଇଁ ଖାଇଲି ଭୋଗ ଟିକେ। କାହିଁ ଫୁଲ ନେନ, ଗୁଟେ ନ ଫୁଲ ଦେଖିପାରିଲି। ବଢ଼ିଆ ଅଛି ନା, ସୁନ୍ଦର।
ଫୁଲ ଗଛ ଟିକେ ଅଛି।
କାଇଛି? ହଁ, ମନ୍ଦାର ଗଛ ଯେ। ପାଣି ଟିକେ ନାଇଁ। ସିଏ ତାର କେନ୍ତା ହେଲା ସରୋଜ, ଇନୁ ଯେନ୍ ବସିଥିଲା। ହଁ, ଏଇଟା ଟାଇଲ୍ ହେଇଗଲା, ଟାଇଲ୍ ହେଇକରି ଭାଙ୍ଗି ବି ଗଲାନ। ଏଇଟା ସବୁ ପୁରା ଏକଦମ ପ୍ଲେନ୍ ଥିଲା, ସବୁ ଏବେ ଟାଇଲ୍ ଟୁଲା ହେଇଛେ। ଆମର ଲିଚୁ ବଲ୍ ଜଳିଲାନ। ଥରେ ନେଇକେ ଆମେ ଆଏସୁଁ, ମନ୍ଦିର ଦର୍ଶନ କରସୁଁ, ଇନୁ ଏକା ବଏସୁଁ।
3 ବଜେ ସବୁ 3 ବଜେ ଖରାପ।
କହୁଛେଁ କଥାଟେ, ବେଲେ ମା ହେତେବେଲେ ଥିଲେ, ମା ବଞ୍ଚିଥିଲେ, ମାକେ ଧରିକି ଆସିଥିଲୁ। ଆଉ ଇଆଡ଼େ ବୋଧେ, ହଁ, ସୁନିତା ଘରେ ସମସ୍ତେ ହେଇଥିଲେ, ଏମାନଙ୍କର ସମସ୍ତେ ସବୁଥର ଏନ୍ତା ଆଏସୁଁ ଆମେ ଏତ୍କି ବେଲେ। ମା ବସିଥିଲେ ଇନୁ। ସନ୍ଧ୍ୟା ହେଇଗଲେ ନା, ଇନୁ ଫୁଟକା ପୁରା ବହୁତ ଜୋର ଫୁଟା ଫୁଟି ହେସି, ତାପରେ ସେ ଚକ୍ରି ଚୁକ୍ରା ହେସି। ତ ମା ହେନୁ ବସିଥିଲେ, ଇନୁ ଜଣେ ଚକ୍ରି କଲାନି କେଁ, କିନ୍ଦ୍ରି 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 ସେଟା ହେନୁ ଯାଇକରି ମା ଯେନ୍କେ ଯାଉଥାନ୍ ଦୌଡ଼ି ଦୌଡ଼ି ସେନ୍କେ ଯାଉଥାନ୍। ସେ ସାଲ୍ରେ ସବୁ କଣା କୁଣି ନେଇ ହେଇଗଲା, ଉଡ଼ିଗଲା। ଇଏ ବୁଆ, ମୁଇଁ ଯେନ୍କେ ଯାଉଛେ ମତେ ନ ଦୌଡ଼ଉଛେ ବଲନ୍ ମା। ସୋର୍ ପଡ଼ିଗଲା ସେ କଥା। ଆଜି ଇଟା ବଢ଼ିଆ ହେଇଗଲା, ଇଟା ମାନେ ଟିକେ ହେଇଗଲା, ବଢ଼ିଆ ହେଇଗଲା। ଆଉ ନାଇଁ ଦେହ ଖାଇଲେ ନା, ବହୁତ ଟିକେ ଖାଇଲେ ନା। ଆଉ ଫେର୍ ଏସିଡ୍ ବୋଲବି। ଖାଇଲେ ନା, ବନେ, ଏ ତ ଫାଲେ ଖାଇଦେଲେ ଲୋକ ବି ଲାଗୁଛି। ଦେଖୁନ୍, ଏଇଟା ମନ୍ଦିର ଉପରୁ ଆମେ ଦର୍ଶନ କର୍ମା ସବୁଆଡ଼େ, ମାନେ ଜାଗା ଦେଖମା, ଜାଗା ମାନେ କେନ୍ତା ଲାଗୁଛେ। ଦେଖୁନ୍, ଆରମ୍ଭ କରି ବସିଲେନ ଇଆଡ଼େ। ଇନ ଫୁଟକା ଫୁଟକି ସେ ଝିରଝିରି ଝିରଝିରି ଏଇଟା ମାନେ କରୁଛନ୍ ନା। ଦେଖୁନ୍, ଯେ ଯାହାର ବାଟେ ନା ଏନ୍ତା ଜାଗା ହେଇଛେ, ସମସ୍ତେ ସେଲ୍ଫି, ଫଟୋ, ଭିଡିଓ ମାନେ କରି ବସଛନ୍। ଆଉ ସିଆଡ଼େ ତ ରନ୍ଧା ଚାଲିଛେ, ଯେନ୍ ତଳେ ଆମେ ଠିଆ ହେଇଥିଲା, ତଳେ ଠିଆ ହେଇଥିଲା ଦେଖ ପ୍ରହରୀ ସେଟା। ଆଉ ଟିକେ ଗଲେ ଢୋ ଡା ଢୋ ଡା ହେବା।
ଆମେ ନା କେତେଟା ଫଟୋ ଉଠେଇଛୁ?
ସବୁ ବର୍ଷ ଫଟୋ।
କେତେ ଫଟୋ ଉଠା ହେଇଛି ଜାଣିଛ ତମେ?
ଆମେ ମାଝି। ଏ ଗୁଟେ କାମ କରୁ ତ, ତୁଇ ଆମର ଘରକେ ଚାଲ। ପ୍ରତୀକ ମାନଙ୍କର ଘରକେ ବଟେଇ ଦେମା। ହେନ୍ତା କର୍ମା। ଦେ ଦୋ ପ୍ରତୀକ ମାନଙ୍କର ଦେ।
ହେଟା କେନ୍ତା ଘିଚାବେ? दांत में, दांत में।
ନା ପାରେ।
କାଣା? ହଁ, ଥାଉ, ରଖିଥ।
ଇନୁ ଅଛନ୍ ବି। ଏତେ ଭିଡ଼ ହେଇଗଲେନ, ଆଉ ଆମେ ପୁରା ଅନ୍ଧାର ହେଇଗଲାନ, ଅଟକିଛୁ। ବାକି ଇହାଦେ ନେଇକେଁ ମୋର୍ ପୁଅ ସେନୁ ଶୋଇ ନାଇଁ ପାରଲା, କହୁଥିଲା ସକାଲୁ ଯିମା ଯିମା ବୋଲିକିରି, ଆଉ ଆମେ ପଳେଇ ଆସିଥିଲୁ। ବେଲେ।
ପ୍ରତୀକ ଇହାଦିନ ଫେର୍ ଆସୁଛେ। ଏଟା ଆସିଲାନ ତମେ କେନ ଅଛ ବେଲା ଯେ ମୁଇଁ ଟିକେ ଏନକେ ବାଟକେ ପଲେଇ ଆସିଛେ। ଏଇଟା ଠିଆ ହେଇଛେ। ଦେଖୁନ୍, ପଳେଇ ଆସିଲା ପ୍ରତୀକ। କାଁ କର୍ମା?
ତା ପ୍ରୋବ୍ଲେମ ମାନେ ଆସି ଯେ ଭଲ
ଖାଲି ଥିସି ଦେଖ, ପୁରା ଭିଡ଼, ପୁରା ଏକଦମ।
ଲାଇଟ୍।
ଏ ଇନୁ ଇନୁ ଇନୁ।
ଆମେ ସିଗାରେଟ ନାଇଁ ବନ୍ଦ।
ଗୁଟେ କଥା ଭାବିକରି ଘରୁ ବାହାରିଲେ ନା ଗୁଟେ କଥା ହଉଛେ। କେତେ ଉସତରେ ଗଲୁ, ଉସତରେ କାଣା ମୋର୍ ମନ ତ ଭଲ୍ ନାଇଁ ଥାଇ। କାଁ ହେଲେ କି ଦେଖୁନ୍, ହେନୁ ହସ୍ପିଟାଲ ଯିବାର ଥିଲା, ଆଉ ହସ୍ପିଟାଲରେ ତାଙ୍କର ଆଣ୍ଠୁ ବୋଲି ମୋର୍ ବହୁତ ଚିନ୍ତା। ସେ ଟେନସନ୍ ମୋର୍ ସେଟା ଏସିଡ଼୍ ବି ବଢ଼ୁଛେ ଏନ୍ତା ତୁଳେ ଯେ କାଣା କହେମି। ଏସିଡ଼୍ ମେଡ଼ିସିନ୍ ତ ମୁଇଁ ସିନା ଆନଲି। ତାଙ୍କୁ ଯେ ଇଞ୍ଜେକ୍ସନ୍ ଲାଗି ମୁଇଁ କହିଲି, ମୁଇଁ ନିଜେ କହିଲି ଯେ ନାଇଁ ତ ଶୁଖବାର୍ କେନ୍ତିକିରି ଭଲ୍ କରି ଆଉ ଇଞ୍ଜେକ୍ସନ୍ ହେଲେ ନେମା କେଁ ବୋଲି। ଗୋଟେ ଜାଗାରେ ଦେଖିକରି ସେ OPD ଆଡ଼େ ସିଆଡ଼ୁ ଫିରିକରି ଆସିଲା ବେଳେ ସେ ବୋଇଲା କି ହେଟା ଫେର୍ ଟେଷ୍ଟ କରା ପଡ଼ବା ଆଉ ନାଇଁ ହେଲେ ରିଆକ୍ସନ୍ କର୍ସି କହିଲା ସେ ଇଞ୍ଜେକ୍ସନ୍। ତ ଇଏ ବୋଇଲେ କାଲ୍କେ ଯିମା, ଚାଲ ଠିକ୍ ଅଛି। ଫେର୍ ଗଲୁ ସିଆଡ଼ୁ ହେଇକରି ଫେର୍ ମନ୍ଦିର, ମେଡ଼ିସିନ୍ ବି ଧରି ଆଣିଲୁ, ଖାଲି ଥିଲା ଯେ। ମେଡ଼ିସିନ୍ ଧରିକରି ଆମେ ଯେତେବେଳେ ମନ୍ଦିରକେ ଗଲୁ ନା, ତ ପ୍ରତୀକ ଫୋନ୍ କଲା। ପ୍ରତୀକ ସକାଳୁ ଲାଗିଥିଲା ଯେ ମା ଗୋ କାକା ଇ କହୁଁ ସରୋଜ କାକାକେ ମନ୍ଦିର ଯିମା ବୋଲିକରି। ତ ହସ୍ପିଟାଲ ଯିମୁ ତ କେତେ ତାକେ ଫେର୍ କୁହା ମୋବାଇଲ ଉଣ୍ଡି ଥିଲା ବେଲେ ଶୋଇଥାଉ ହେଲେ ପଲାସୁଁ ବୋଇଲୁ। ଆଉ ସେନୁ ପହଞ୍ଚିଲେ ବେଲେ ତାର ସରୋଜକେ ଫୋନ୍ କଲା, ମା ନେଇ ନେଲେ ମାନେ ପଲେଇ ଗଲେ ବେଲେ। ସରୋଜ ବୋଇଲେ କି ହଉ ଠିକ୍ ଅଛି, ପଳେଇବା ମନ୍ଦିରନୁ, ଇଏ ମନ୍ଦିରକେ ପଳେଇବା ବୋଇଲେ। ଗଲା ଫୋର୍ ହ୍ୱିଲର୍ ଧରିକିରି ଗଲା, ସେନ୍କେ ଯାଇଛେ। ଆଉ ମୁଇଁ ହେତ୍କି ନାଇଁ ଜାନି ସେନୁ ପହଞ୍ଚିଲା ରେ ମୋର୍ ପୁଅ ବୋଲଛେ। ତାର୍ ମନ ଖରାପ। ଦର୍ଶନ କରିକିରି ଆସିଲା, ମା ଇନୁ ଯେନ୍ତା ପହଞ୍ଚିଲି ଆଉ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଗାଡ଼ି କେନ୍ତା କି ଯାସି କି ଜାଣିଛି ବାଲା। ମାନେ ଗୋଟେ ଜିନିଷ ଭାଗି ଘରୁ ହେଟା କହୁଛେ ଯାଇଥିବ ଆଉ ଗୋଟେ ଜିନିଷ ହଉଛେ। ଏବେ ଦେଖୁନ୍, ଟଙ୍କା ଖର୍ଚ୍ଚା କରିକିରି ଗାଡ଼ି ଠିକ୍ କରିକିରି ଅଣା ହେଇଥିଲା, ଠିକ୍ ହେଇଛେ ବୋଲେ ସାହସଟେ କଲା ସିନା। ଫେର୍ ଗାଡ଼ି ଷ୍ଟାର୍ଟ ନାଇଁ ହେଲା, ଇଞ୍ଜିନ୍ ପୁରା ପ୍ରବଳ ଗରମ ହେଇଯାଇଥିଲା। ତାରପରେ ଅଧା ଘଣ୍ଟା ଘଣ୍ଟେ ଅଟକିଲୁ, ପାଣି ଟିକେ ସେନୁ ଭରାଭରି କଲାକେ ଷ୍ଟାର୍ଟ ହେଇକି ଫେର୍ ଫାଟକତେ ଆସିଛେ ଆଉ ସେନୁ ଫେର୍ ବନ୍ଦ ହେଇଗଲା। ଆମେ ତାର ପଛା ପଛା ଟିକେ ଟିକେ କରି ଗାଡ଼ିରେ କଲେ କଲେ ଆସିଲୁ। ସରୋଜ ବି ଆସିଲେ ଆଉ ଏମିତି କରି ଆସିଲୁ, ଫେର୍ ଅଟକିଲୁ, ଫେର୍ ବନ୍ଦ ହେଇଗଲା। ଫେର୍ ଆମେ ପଳେଇ ଆସିଲୁ ଗାଡ଼ି ଛାଡ଼ିକିନା। ମୋତେ ଏଇଟା ଛାଡ଼ିଦେଲେ, ଦୁଇ ବାପ ପୁଅ ଫେର୍ ଯାଇଛନ୍ ପାଣି ପୁଣା ଧରିକିରି। ସେଟା ଯଦି ଥଣ୍ଡା ହେଇଯାତା ମହାପ୍ରଭୁ ମା ମଙ୍ଗଳା କେନ୍ତିକିରି ଟିକେ ଷ୍ଟାର୍ଟ ହେତା ଯଦି ନେଇକିରି ଫେର୍ ଗ୍ୟାରେଜରେ ଥୁଇଦିଏ। ଟେନସନ୍ ବୋଲି ଟେନସନ୍, ମାନେ ଛୋଟ ଗାଡ଼ି ହେଲେ ନା କିଛି ଗୋଟେ ମୁଡ଼େ ଢୁକସି, ଆଉ ବଡ଼ ଗାଡ଼ିର କଥା ମୁଡ଼େ ଏକା ନାଇଁ ଢୁକେ। କେନୁ ଛାଡ଼ିଥିବ, କେନ୍କେ ଯାଇଥିବ, କେନୁ କାଣା ବାଟ ହେଲା, ମୋତେ ମହାନ ଚିନ୍ତା, ସତ କଥା କହୁଛେଁ। ତ ଏନ୍ତା ପରିସ୍ଥିତି, ଆଉ କାଣା କହେମି। ଚାଲ, ମୋତେ ଭଲ୍ ନାଇଁ ଲାଗ୍ବାର୍ ନ। ତ ଇମାନେ ଯାଇଛନ୍, ଘରକେ ନାଇଁ ପହଞ୍ଚିଲା ତକ୍ ଜୀବନରେ ଶାନ୍ତି କାଇଁ କହୁନ୍ ତ, ମୁଟେ ବି ଭଲ୍ ନାଇଁ ଲାଗ୍ବା। ତ ମୁଇଁ ଭାବୁଛେଁ ଭିଡ଼ିଓକେ ଇନୁ ଏଣ୍ଡ କରୁନ। ଆଉ ଯେତ୍କି ବି ଭିଡ଼ିଓ ବନେଇ ପାରିଛେଁ, ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବେ ମୋର ଉପରେ ରହିବା। ଚାଲୁନ୍ ଭିଡ଼ିଓକେ ଏଣ୍ଡ କରୁନ୍, କାଲ୍କେ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।